ଆଜି ଆମେ ବନେଇବା ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ନମସ୍କାର, ମୁଁ କଳ୍ପନା। ମୋ ଚ୍ୟାନେଲ୍ ବ୍ଲଗିଂ ଆଣ୍ଡ ଡେଲିସିୟସ୍ ଡିଲାଇଟ୍ସକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଛୁଞ୍ଚି ପତ୍ର ପିଠା ବା ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା କହିଲେ ଅତ୍ୟୁକ୍ତି ହେବ ନାହିଁ। ମୁଁ ଆଜି ସେଇ ପିଠାଟି ଆପଣଙ୍କୁ ଦେଖେଇବି। ଏଇ ପିଠାଟି ବହୁତ ହେଲ୍ଦି ଆଉ ପିଲାମାନଙ୍କ ପାଇଁ ବହୁତ ସ୍ୱାସ୍ଥ୍ୟକର, କାରଣ ଏଇ ହଳଦୀ ପତ୍ର ବହୁତ ଔଷଧୀୟ ଗୁଣ ଅଛି ଆର। ଇଏ ହେଉଛି ମାନେ କୃମି ଦୋଷ ମଧ୍ୟ କାଟିଥାଏ। ତେଣୁ ଆଜି ଆମେ ପ୍ରସ୍ତୁତ କରିବା ହଳଦୀ ପତ୍ର ପିଠା। ଏଇ ପିଠା ବନେଇବା ଅତି ସହଜ ଆଉ ବହୁତ ନରମ ଆଉ ବହୁତ ସ୍ୱାଦିଷ୍ଟ ମଧ୍ୟ। ଦେଖନ୍ତୁ, ପିଠାଟି ମୋର କେତେ ସୁନ୍ଦର ହେଇଛି, କେତେ ବଢ଼ିଆ ହେଇଛି। ଏଇଭଳି ତରକାରୀ, ମଟର ତରକାରୀ ହେଉ କି ମୁଁ ଆଜି କୋବି ତରକାରୀ କରିଛି, କି କୋବି ତରକାରୀ ହେଉ କି ଆଳୁଦମ ହେଉ, ସବୁଥିରେ କିଛି ତରକାରୀ ନହେଲେ ମଧ୍ୟ ଆପଣ ଏକୁ ଖାଲି ଖାଇପାରିବେ। ଆଉ ଏହା ଖାଇବା ଅତି ଜରୁରୀ, କାରଣ ବର୍ଷର ଥରେ ଆମେ ଏଇ ହଳଦୀ ପତ୍ର ପିଠା ଖାଇଥାଉ। ଖାଇବା ଦ୍ୱାରା ଏହା ଆମ ଦେହ ପାଇଁ ବହୁତ ଉପକାରୀ ହୋଇଥାଏ। ଯେଉଁ ପିଲାମାନେ ବଡ଼, ସେମାନେ ଏଇ ପ୍ରଥମାଷ୍ଟମୀରେ ପଢ଼ୁଆ ହୁଅନ୍ତି ଆଉ ନିହାତି ଏଇ ହଳଦୀ ପତ୍ର ପିଠା ଖାଆନ୍ତି। ଏଇଟା ଗୋଟେ ବିଧି ଅଛି। ତେଣୁ ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ଆଜିର ରେସିପି ହଳଦୀ ପତ୍ର ପିଠା ବା ଏଣ୍ଡୁରି ପିଠା। ଚାଲନ୍ତୁ ଆମେ ଏବେ ପ୍ରସ୍ତୁତ କରିବା ହଳଦୀ ପତ୍ର ପିଠା, ଯାହାକି ପ୍ରଥମାଷ୍ଟମୀରେ ଏହା ସ୍ପେଶାଲ ହୋଇଥାଏ। ଏହି ହଳଦୀ ପତ୍ର ପିଠା ବନାଇବା ପାଇଁ ମୁଁ ଏଇ କପ୍ରେ 2 କପ୍ ଅରୁଆ ଚାଉଳ ନେଉଛି। ଆଉ ଏଇ ସେମ୍ କପ୍ରେ ମୁଁ 1.5 କପ୍ ବିରି ମଧ୍ୟ ନେଉଛି। ପିଠାର ଭଲ ଟେଷ୍ଟ ଆସିବା ପାଇଁ ମୁଁ 1 ଚାମଚ ମେଥି ମଧ୍ୟ ନେଉଛି। ଏକୁ ଆମେ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେବା। ଇଏ ଭଲ ଭାବରେ ବତୁରି ସାରିଲା ପରେ ଆମେ ଏକୁ ଧୋଇକି ପରିଷ୍କାର କରିକି ତାପରେ ଆମେ ଏକୁ ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ 5 ଘଣ୍ଟା ହେଇଯାଇଛି। ମୁଁ ଏକୁ 3ରୁ 4 ଥର ଧୋଇକି ପରିଷ୍କାର କରିଦେଇଛି। ଚାଲନ୍ତୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ପ୍ରଥମେ ମୁଁ ବିରିକୁ ଟିକେ କାଠୁଆ କରିକି ମୁଁ ଗ୍ରାଇଣ୍ଡିଙ୍ଗ କରିବି। ମୋର ବିରି ବଟା ହେଇଯାଇଛି। ଏବେ ମୁଁ ଚାଉଳକୁ ସେଇ ଜାର୍ରେ ଗ୍ରାଇଣ୍ଡିଙ୍ଗ କରୁଛି। ଚାଉଳରେ ଟିକେ ଟିକେ ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ଚାଉଳକୁ ବେଶୀ କାଠୁଆ କରିବେନି, କାରଣ ମୋର ବିରିଟି କାଠୁଆ ଅଛି। ମୁଁ ସେଇ ଚାଉଳ ଗ୍ରାଇଣ୍ଡିଙ୍ଗକି ଏବେ ଏଇ ବିରି ଦେହରେ ଢାଳି ଦେଉଛି। ସବୁ ବାଟି ସାରିଲା ପରେ ମୁଁ ଏକୁ ଗୋଳେଇବି। ମୋର ବଟା ହେଇଯାଇଛି। ମୁଁ ଏକୁ ଭଲ ଭାବରେ ଗୋଳେଇ ଦେଉଛି। ଗୋଳେଇ ଦେଇକି ମୁଁ ଏକୁ 5 ଘଣ୍ଟା ପାଇଁ ପୁଣି ରେଷ୍ଟ ନେବା ପାଇଁ ଛାଡ଼ିଦେବି, କାରଣ ଏହି ସମୟରେ ଇଏ ଭଲ ଭାବରେ ଫୁଲିବ। ଏକୁ ଏଇଭଳି ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ଦେଇକି ଏକୁ ଆମେ ଭଲ ଭାବରେ ଢଙ୍କେଇକି ଆମେ ଏକୁ ରଖିଦେବା। 5 ଘଣ୍ଟା ପାଇଁ ଆମେ ଏକୁ ରେଷ୍ଟ ନେବା ପାଇଁ ଛାଡ଼ିଦେବା। ଏହି ସମୟରେ ଇଏ ଭଲ ଭାବରେ ଫୁଲିଯିବ। ତାପରେ ଆମେ ତାକୁ ଲୁଣ ପକାଇବା। ଲୁଣ ପକାଇକି ଆମେ ପିଠା ପ୍ରସ୍ତୁତ କରିବା। ମୁଁ ବର୍ତ୍ତମାନ ଲୁଣ ପକାଇବି ନାହିଁ। ମୋର 5 ଘଣ୍ଟା ହେଇଯାଇଛି। ମୁଁ ୟା ଦେହରେ ଏବେ ଲୁଣ ଆଉ ଖାଇବା ସୋଡ଼ା ମଧ୍ୟ ପକାଇବି। ମୁଁ ଏବେ ଲୁଣ ପକାଉଛି ଆଉ ଖାଇବା ସୋଡ଼ା ମଧ୍ୟ ଟିକେ ଦେଉଛି। ଅଳ୍ପ ଅଳ୍ପ ଦେବି, କାରଣ ବେଶୀ ମୋର ଭଲରେ ଫୁଲି ଯାଇଛି। ମୁଁ ଖାଇବା ସୋଡ଼ା ବେଶୀ ଦେବିନି, ଟିକେ ନାକୁରୁ ଦେଉଛି। ଆଉ ଲୁଣ ମଧ୍ୟ ଦେଇକି ଏକୁ ମୁଁ ଆଉ 10ରୁ 15 ମିନିଟ୍ ପାଇଁ ପୁଣି ଏକୁ ଟିକେ ରଖିଦେବି। ରଖିଦେଲେ ଆମର ପିଠାଟି ବହୁତ ଭଲ ଭାବରେ ଫୁଲିବ ଆଉ ନରମ ମଧ୍ୟ ହେବ। ଏକୁ ଆମେ ରଖିଦେବା। ଏହି ସମୟରେ ଆମେ ଏକୁ ଟିକେ ଢଙ୍କେଇ ଦେବା, ଢଙ୍କେଇକି ରଖିଦେବା। ଏହି ସମୟରେ ଚାଲନ୍ତୁ ଆମେ ପୁର ପ୍ରସ୍ତୁତ କରିବା।
ମୁଁ ଗ୍ୟାସରେ କଢ଼ା ବସାଇ ଦେଇଛି। ପୁର କରିବା ପାଇଁ ମୁଁ ଗୁଡ଼ରେ ପୁର କରୁଛି। ଆପଣ ଯଦି ଚାହିଁବେ ଚିନିରେ ପୁର କରିପାରିବେ, କାରଣ ଗୁଡ଼ରେ ପୁର କଲେ ଟିକେ ଅଧିକ ଟେଷ୍ଟ ଲାଗେ। ଏଇଟା ମୋର ଟିକେ ମାନେ ଯେଉଁ ମୁଣ୍ଡା ଗୁଡ଼ ଅଛି, ଟିକେ ପାଣି ଦେଇଦେବେ। ଗୁଡ଼ଟି ଆମେ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ମେଲ୍ଟ ହେଇଗଲାଣି। ଆମେ ଏବେ ୟା ଦେହରେ ନଡ଼ିଆକୁ ଦେଇଦେବା। ଭଲ ଭାବରେ ଗୋଳେଇ ଦେବା। ମୁଁ ଅଳେଇଚ ଗୁଣ୍ଡ କରିକି ରଖିଥିଲି, ଏ ଅଳେଇଚ ଗୁଣ୍ଡକୁ ମଧ୍ୟ ଦେଇଦେବା।
ଆମେ ନଡ଼ିଆ ଗୁଡ଼କୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଆମର ପୁର ପାଖାପାଖି ହେଇ ଆସିଲାଣି। ଆମେ ଟିକେ ଭଲ ଭାବରେ ତାକୁ ଗୋଳେଇ ଦେବା। ପୁର ଏବେ ହେଇଗଲା।
ପିଠଉ ପୁରା ରେଡ଼ି ହେଇଯାଇଛି। ଆମେ ଏବେ ହଳଦୀ ପତ୍ରରେ ବନେଇବା। ଏଥିପାଇଁ ମୁଁ ଗୋଟେ ଏଇଭଳି ହାଣ୍ଡି ନେଇଛି, ଆପଣ କଢ଼େଇ ମଧ୍ୟ ନେଇପାରିବେ। ଆଉ ମୁଁ ଏଇଥିରେ ପିଠା ବନେଇବି। ଏଇ ପାଣି ଗରମ ହେଲେ ଆମେ ୟା ଉପରେ ଏଇଟା ରଖିଦେବା। ପାଣି ଗରମ ହେଉଥାଉ। ଆମେ ଏବେ ହଳଦୀ ପତ୍ରରେ, ମୁଁ ହଳଦୀ ପତ୍ରକୁ ଧୋଇକି ତାକୁ କାଟିକି ଏଇଭଳି ଟିକେ ବଡ଼ ସାଇଜ୍ ନେଇଛି, କାରଣ ପିଠାଟି ଆମକୁ ଦେବାକୁ ସୁବିଧା ହେବ, ସେଥିପାଇଁ ମୁଁ ଟିକେ ବଡ଼ ସାଇଜରେ ହଳଦୀ ପତ୍ର ନେଇଛି। ୟା ଦେହରେ ଆମେ ଟିକେ ଟିକେ ତେଲ ଲଗେଇଦେବୁ, କାରଣ ପିଠାଟି ବାହାରିବା ପାଇଁ ସୁବିଧା ହେବ। ଏମିତି ହାତରେ ଅଳ୍ପ ଟିକେ ଟିକେ ତେଲ ଲଗେଇଦେବ।
ଲଗେଇ ଦେଇକି ଆମେ ଏବେ ପିଠଉ
ଏ ପିଠଉକୁ ବେଶୀ ପାଣିଆ କରିବେନି। ୟା ଉପରେ ଆମେ ଟିକେ ଟିକେ ପୁର ଦେଇ
ଏକୁ ଏଇଭଳି ଚାପି ଦେଇକି ଆମେ ଏଇ ଯେଉଁ ଇଏ କରିଥିଲେ, ୟା ଉପରେ ରଖିଦେବା।
ୟା ଭିତରେ କିଛି ହଳଦୀ ପତ୍ର ପିଠା ରଖିଦେଇକି ୟା ଉପରେ ଗୋଟେ ଏଇଭଳି ଘୋଡ଼ଣୀଟି ଦେଇଦେବେ। 10 ମିନିଟ୍ ପରେ ଆମେ ଏ ଘୋଡ଼ଣୀକି ବାହାର କରିବା। ଆମର ପିଠା ପୁରା ପ୍ରସ୍ତୁତ ହେଇଗଲାଣି। ଆମେ ଏବେ ଗ୍ୟାସ୍ ବନ୍ଦ କରିକି ପିଠାକୁ ବାହାର କରିବା। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା, ତାପରେ ପିଠାକୁ ବାହାର କରିବା। ଏବେ ପ୍ରସ୍ତୁତ ହେଇଯାଇଛି ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ବା ହଳଦୀ ପତ୍ର ପିଠା। ଏଇ ରେସିପି ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଅତି ସହଜ ପ୍ରଣାଳୀରେ ନିଜେ ପ୍ରସ୍ତୁତ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ଖୁଆଇବେ। ମୋର ଏଇ ରେସିପି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଆପଣ ନିଶ୍ଚିତ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଆଦୌ ଭୁଲିବେନି। ମୋ ଚ୍ୟାନେଲରେ ଆପଣ ଯଦି ନୂଆ ଥାଆନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ, ନୂଆ ରେସିପିରେ।